ପଛରେ ପୋଲିସ। କୁଆଡ଼େ ଯିବି, କ'ଣ କରିବି, କିଛି ବୁଦ୍ଧି ଦେଖାଯାଉନି। ଓ ଗଡ୍!
ବାବୁ, ମତେ 10-20 ଟଙ୍କା ସାହାଯ୍ୟ କରନ୍ତୁ ବାବୁ, ଆପଣଙ୍କର ଧର୍ମ ହବ।
ଆରେ,
ମୁଁ ସତ କହୁଛି, ଭିକାରୁଣୀ ନୁହେଁ। ଭିକ ମାଗିବାକୁ ମତେ ଭାରି ଲାଜ ଲାଗୁଛି, ହେଲେ ଉପାୟ ନାହିଁ ବାବୁ। ଅଭିମାନରେ ଘର ଛାଡ଼ି ଚାଲି ଆସିଲି ସିନା, ହେଲେ ଝିଅଟାକୁ ଖୋଜି ଖୋଜି କୋଉଠି ପାଉନି। ଓ 2 ଦିନ ହେଲା କିଛି ଖାଇନି ବାବୁ। ମତେ 10-20 ଟଙ୍କା ସାହାଯ୍ୟ କରନ୍ତୁ, ଆପଣଙ୍କର ଧର୍ମ ହବ।
ଏଇଟା ବି ଶଳା ଏତିକି
ଦିଅନ୍ତୁ ବାବୁ, ମତେ 10-20 ଟଙ୍କା।
କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
ସୁମିତ୍ରା, ତମେ ବୁଲି ବୁଲି ଭିକ ମାଗୁଛ?
ସୁମିତ୍ରା? କୋଉ ସୁମିତ୍ରା? ଆପଣ କାହା କଥା କହୁଛନ୍ତି? ମୁଁ ସୁମିତ୍ରା ନୁହେଁ, ଆପଣ ଭୁଲ ଦେଖୁଛନ୍ତି।
ଆରେ, ମୁଁ ତୁମ ସ୍ୱାମୀ।
ନାଇଁ ବାବୁ, ମୋ ସ୍ୱାମୀ ନାହାନ୍ତି। ମୋ ସ୍ୱାମୀ ଅନେକ ଦିନ ଆଗରୁ ମରି ଯାଇଛନ୍ତି।
ବନ୍ଦ କର।
ହେଇ ଦେଖୁନାହାନ୍ତି ବାବୁ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ଆରେ, କିଛି କୁହନି ତମେ, କିଛି କୁହନି।
କାହିଁକି କିଛି କହିବନି? କଣ ପାଇଁ କିଛି କହିବନି? ଆଁ? ଯାହାକୁ ବେଦିରେ ବସି ବାହା ହେଇଥିଲ, ତମେ ବଞ୍ଚି ଥାଉ ଥାଉ ସିଏ ବିଧବା। ମୋ ସ୍ୱାମୀକି ମାରିଦେଲ, ମୁଁ ବିଧବା। ଶେଷରେ ନିଜ ଝିଅଟାର ମଥାରୁ ସିନ୍ଦୁର ପୋଛିଦେଲ, ସିଏ ବିଧବା।
ଆମ ତିନି ଜଣଙ୍କର ବୈଧବ ଅବସ୍ଥା ପାଇଁ କେବଳ ତମେ ଦାୟୀ। ତମ ପାଇଁ ଆମେ ସାରା ଜୀବନ କାନ୍ଦିବୁ।
ତମ ଭଳି ଚରିତ୍ର ବଞ୍ଚି ରହିଲେ ଆଗାମୀ ବଂଶଧର ମାନେ ଶାନ୍ତିରେ ନିଶ୍ୱାସ ମାରିପାରିବେନି। ଅନେକ ସନ୍ତାନ ବାପ ଛାଉଣ୍ଡ ହୋଇଯିବେ, ଅନେକ ସଧବା ମଥାରୁ ସିନ୍ଦୁର ଲିଭିଯିବ। ତେଣୁ ତମେ ଏମିତି ଶାସ୍ତି ପାଇବା ଉଚିତ, ଯାହା ଦେଖି ଏ ଦୁନିଆର ସମସ୍ତ ଖଳ ଚରିତ୍ର ଲୋକମାନେ ଏମିତି ଭୁଲ କରିବା ପାଇଁ କେବେ ବି ଇଚ୍ଛା ପ୍ରକାଶ
ତୁ ଠିକ କହିଛୁ ଭାଇ, ଠିକ କଥା କହିଛୁ ତୁ। ଇଚ୍ଛା ହଉଛି ନିଜ ହାତରେ ଏଇଟାକୁ ସୁଟ୍ କରିଦେବାକୁ, ହେଲେ ଆଇନକୁ ହାତକୁ ନେବାକୁ ଚାହୁଁନି। ଏ ସୂର୍ଯ୍ୟ ସେନା, ତୋ ଖେଳ ସରିଯାଇଛି, ତୋ ପ୍ଲାନ୍ ପୋଲିସ ହାତରେ ଧରା ପଡ଼ିଯାଇଛି। ଏଠୁ ଖସି ଚାଲିଯିବାକୁ ଚେଷ୍ଟା କଲେ ପୋଲିସ ତୋତେ ଏନକାଉଣ୍ଟର କରି ମାରିବ।
ନାଇଁ, ମୁଁ କୁଆଡ଼େ ଯିବିନି। ପୋଲିସ ମତେ ବାନ୍ଧି ନେଇଯାଉ, ସେ ଅନ୍ଧାରୀ ସେଲ୍ ଭିତରକୁ ଫିଙ୍ଗି ଦଉ, ଫାଶୀ ହେଇଯାଉ ମତେ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
କେବଳ ତମ ପାଇଁ ମୁଁ ମୋହିତକୁ ଭୁଲ ବୁଝିଲି। ତାଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇବା ପାଇଁ ମୁଁ ଲାଗି ପଡ଼ିଲି।
ଭଗବାନ ବହୁତ ବଡ଼ ଲୋକ ରେ ମା। ଯାହା ସେମିତି କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ସତ ଘଟଣାଟା ଜଣା ପଡ଼ିଗଲା। ତାହା ହେଇନଥିଲେ ନିଜକୁ ଆମେ କେବେ ବି କ୍ଷମା କରିପାରିନଥାନ୍ତୁ।
ମୋହିତ, ନ ଜାଣି ନ ଶୁଣି ମୁଁ ତମକୁ ବହୁତ କଷ୍ଟ ଦେଇଛି। ତଥାପି ତମେ ତମ ବଡ଼ ପଣରେ ମତେ କ୍ଷମା କରିଦିଅ।
ଏ ଲେଖା, ଆରେ ଆରେ, ଇଏ କ'ଣ ତମେ କହୁଛ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ? କିଏ ଅବା ସେଇ ଗତିଶ୍ଚନ୍ଦ୍ର ଗତି ରୋକିବାକୁ ବଳବାନ? ଯାହା ଭାଗ୍ୟରେ ଥିଲା ସେୟା ହେଲା, ଏଥିରେ ତମର ଦୋଷ କ'ଣ?
ମହି, ଅଜାଣତରେ ମୁଁ ମୋ ଝିଅ ମଥାରୁ ସିନ୍ଦୁର ପୋଛି ଦେଇଛି। ତା ମଥାରେ ଟିକେ ସିନ୍ଦୁର ଦେଇ ତମେ କ'ଣ ତାକୁ ନିଜର କରିପାରିବନି?
ନାଇଁ ନାଇଁ, ସେଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ରେ ମା? ତୁ ପରା ମୋ ଝିଅ। ତୁ କହିଲୁ, ଝିଅର ଏମିତି ବେଶକୁ ଦେଖି କୋଉ ବାପର ଛାତି ସହିବ?
ମଉସା,
ତୁ ରାଜି ହେଇଯା ମା, ରାଜି ହେଇଯା ତୁ।
ନାଇଁ ବାପା।
ତୁ ପରା ଦିନେ ମୋ ପୁଅକୁ ଭଲ ପାଉଥିଲୁ, ସେଇ ଭଲ ପାଇବାକୁ ଫେରେଇ ଆଣି ତୁ କଣ ମୋ ଘରର ବୋହୂ ହେଇପାରିବୁନି?
ମୋହିତ ହଉଛି ମୋ ବଂଶର କୂଳନନ୍ଦନ। ତୁ କଣ ଚାହୁଁନା ମୋ ଘରକୁ ଆଉ ଗୋଟେ କୂଳ ପ୍ରଦୀପ ଆସୁ ବୋଲି?
କିନ୍ତୁ ମୋହିତ ବାବୁଙ୍କ ପାଇଁ ଗୋଟେ ଝିଅର ଅଭାବ ହବ।
ନା ନା, ସେଇଟା କେବେ ସମ୍ଭବ ନୁହଁ। ଲେଖା ମୋ ବନ୍ଧୁ ପତ୍ନୀ, ତାକୁ ବିବାହ କରିବା କଥା ମାନେ ମୋ ବନ୍ଧୁର ଆତ୍ମାକୁ ଅପମାନ ଦେବା କଥା। ପାରିବିନି ମୁଁ, ପାରିବିନି।
ମୋହିତ, ତମେ ମୋ ଝିଅକୁ ଭଲ ପାଉଥିଲ। ତମ ଭଲ ପାଇବା ମଝିରେ ମୁଁ ପାଚିରି ହେଇ ଛିଡ଼ା ହେଇଥିଲି।
ମାଉସୀ।
ଆଜି ସେଇ ମା ତା ଝିଅର ଶଙ୍ଖା ସିନ୍ଦୁରକୁ କାନି ପତେଇ ଭିକ ମାଗୁଛି। ତମେ ମୋ ଝିଅକୁ ଗ୍ରହଣ କର ମୋହିତ, ତମେ ମୋ ଝିଅକୁ ଗ୍ରହଣ କର।
ମାଉସୀ, ଆପଣ ବୁଝୁନାହାନ୍ତି କାହିଁକି? ଲେଖା ମୋ ବନ୍ଧୁ ପତ୍ନୀ।
ବନ୍ଧୁ ପତ୍ନୀ ପାଇଁ ଏତେ ଦରଦ, ହେଲେ ବନ୍ଧୁକୁ ଯୋଉ କଥା ଦେଇଥିଲୁ ତା କଥା କଣ ହବ?
କଥା? କି କଥା?
ମୋ ମିହିର ମରିବା ଦିନ ମୋ ବୋହୂର ଶଙ୍ଖା ସିନ୍ଦୁର ତତେ ଲାଗିଲା ବୋଲି କହିଯାଇଥିଲା। ତା ପ୍ରତିବଦଳ ତୁ ତାକୁ କଣ ଦେଲୁ? ଏଇ ମୋହିତ, ମୋର ଦିଟା ଯାକ ପୁଅ ମରିଯାଇଛନ୍ତି। ତୁ ଲେଖା ଗ୍ରହଣ କର, ଅନ୍ତତଃ ମୋ ବଂଶ ରକ୍ଷା ହେଇଯାଉ।
ରାଜି ହେଇଯା, ରାଜି ହେଇଯା ନାତିଆ, ତୁ ରାଜି ହେଇଯା।
ରାଜି ହେଇଯାଅ।
ହଁ, ମୁଁ ଲେଖା ମଥାରେ ସିନ୍ଦୁର ଦେବି, ଆପଣମାନଙ୍କ ଅନୁରୋଧ ରଖି ନୁହଁ କି ମୋ ପୂର୍ବ ପ୍ରେମକୁ ସାକାର କରିବା ପାଇଁ ନୁହଁ, ମୋ ବନ୍ଧୁକୁ ଦେଇଥିବା କଥା ରଖିବା ପାଇଁ ମୁଁ ଲେଖା ମଥାରେ ସିନ୍ଦୁର ଦେବି।
ନା, ସେମିତି ହେଇପାରିବନି। ମୋ ଭଉଣୀ ମଥାରେ ସିନ୍ଦୁର ପିନ୍ଧିବ, କିନ୍ତୁ ପ୍ରଥମ ଏ ଶାଢ଼ୀଟା ପିନ୍ଧି ସାରିବା ପରେ।
ଭାଇ।
ଏ ଲେଖା, ଆଲୋ, ତୁ ପୁରା କହୁଥିଲୁ ଏ ଶାଢ଼ୀଟା ତୋ ବାପା ତୋତେ ଜନ୍ମଦିନରେ ଉପହାର ଦେଇଥିଲେ ବୋଲି। ନେ, ଏ ଶାଢ଼ୀଟା ତୁ ଆଗେ ପିନ୍ଧ, ତାପରେ ମୋହିତ ବାବୁ ତୋ ମଥାରେ ସିନ୍ଦୁର ଦେବେ। ଏ ଶାଢ଼ୀଟା ପିନ୍ଧିଲେ ତୁ ପୁରା ନାଲି ଟୁକୁ ଟୁକୁ ସାଧବ ବୋହୂ ଉପରେ ଦେଖାଯିବୁ।
ସୂର୍ଯ୍ୟ ପ୍ରତାପ ସେନା, ତମ ବନ୍ଧୁ ସତ୍ୟପ୍ରକାଶ ଚୌଧୁରୀ ଆଉ ଜୟ ମିହିର ମାନସିଂଙ୍କୁ ମର୍ଡର କରିଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି। ବାବୁଲା ସାର୍। ଲଗା ହ୍ୟାଣ୍ଡକଫ, ଲଗା।
ସୂର୍ଯ୍ୟ ଆକାଶ ରହିଲେ ଜଗତର ମଙ୍ଗଳ। କ'ଣ ତମେ ମଙ୍ଗଳ କଲ? ଜୁଏଇଁ ସାଙ୍ଗ ନିଜ ଲୋକ ଦେଇ ସବୁ ବିଧବା କରି ପକେଇଲ।
ମା, ଆରେ ଥରୁଟିଏ ତୁ ମତେ ବାପା ବୋଲି ଡାକରେ ମା, ଥରୁଟିଏ ତୁ ମତେ ବାପା ବୋଲି ଡାକ।
ବାପା, ତମ ଭଳି ଜଣେ କ୍ରିମିନାଲକୁ ବାପା ଡାକିବାକୁ ସନ୍ତାନ ବି ଘୃଣା କରିବେ। ଚାଲ, କେସ୍ ଗଲା ଫଣ୍ଡିକୁ, କିଣା ନବ।
ସୂର୍ଯ୍ୟ ସେନା,
ଭୁଲ କରିବା। ସମାଜରେ ମୁଣ୍ଡ ଟେକି ବଞ୍ଚିଥିବା ସୂର୍ଯ୍ୟ ସିନା କୋର୍ଟର କାଠଗୋଡ଼ା ଭିତରେ ମୁଣ୍ଡ ତଳୁ କରି ସଜା ଶୁଣିବନି। ସେ ଆଜି ତା ସଜା ନିଜେ ଶୁଣେଇଦବ। ସେଇଟା ହଉଛି ମୃତ୍ୟୁଦଣ୍ଡ। ଏ ସୁମିତ୍ରା, ତମେ ଆଉ କିଛି ହରେଇବନି। ମୁଁ ମରିଗଲା ପରେ ତମେ ଯୋଉ ବିଧବାକୁ ସେଇ ବିଧବା। ଏ ମା, ତୁ ଟିକେ ଆଖିରୁ ଲୁହ ଗଡ଼େଇ ଦବୁ।
କିଛି ଲୁହ ସପନକୁ ଭସେଇଲେ, କିଛି ଲୁହ ହୃଦୟକୁ ଜଳେଇ ଦିଏ। ସହି ହୁଏ ନା ଏମିତି ଦହନ, ବଞ୍ଚି ହୁଏ ନା ଏମିତି ଜୀବନ। ଆଖି ପଲକରେ ଭାଙ୍ଗେ ହସର, କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
ମୋ ପଛରେ ପୋଲିସ, କୁଆଡ଼େ ଯିବି, କ'ଣ କରିବି, କିଛି ବୁଦ୍ଧି ଦେଖାଯାଉନି। ଓ ଗଡ୍!
ବାବୁ, ମତେ 10-20 ଟଙ୍କା ସାହାଯ୍ୟ କରନ୍ତୁ ବାବୁ, ଆପଣଙ୍କର ଧର୍ମ ହବ।
ଆରେ
ମୁଁ ସତ କହୁଛି, ଭିକାରୁଣୀ ନୁହେଁ। ଭିକ ମାଗିବାକୁ ମତେ ଭାରି ଲାଜ ଲାଗୁଛି, ହେଲେ ଉପାୟ ନାହିଁ ବାବୁ। ଅଭିମାନରେ ଘର ଛାଡ଼ି ଚାଲି ଆସିଲି ସିନା, ହେଲେ ଝିଅଟାକୁ ଖୋଜି ଖୋଜି କୋଉଠି ପାଉନି। ଓ 2 ଦିନ ହେଲା କିଛି ଖାଇନି ବାବୁ। ମତେ 10-20 ଟଙ୍କା ସାହାଯ୍ୟ କରନ୍ତୁ, ଆପଣଙ୍କର ଧର୍ମ ହବ।
ଏଇଟା ବି ଶଳା ଏତିକି
ଦିଅନ୍ତୁ ବାବୁ, ମତେ 10-20 ଟଙ୍କା।
କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
ସୁମିତ୍ରା, ତମେ ବୁଲି ବୁଲି ଭିକ ମାଗୁଛ?
ସୁମିତ୍ରା? କୋଉ ସୁମିତ୍ରା? ଆପଣ କାହା କଥା କହୁଛନ୍ତି? ମୁଁ ସୁମିତ୍ରା ନୁହେଁ, ଆପଣ ଭୁଲ ଦେଖୁଛନ୍ତି।
ଆରେ ମୁଁ ତୁମ ସ୍ୱାମୀ।
ନାଇଁ ବାବୁ, ମୋ ସ୍ୱାମୀ ନାହାନ୍ତି। ମୋ ସ୍ୱାମୀ ଅନେକ ଦିନ ଆଗରୁ ମରି ଯାଇଛନ୍ତି।
ବନ୍ଦ କର।
ହେଇ ଦେଖୁନାହାନ୍ତି ବାବୁ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ଆରେ କିଛି କୁହନି ତମେ, କିଛି କୁହନି।
କାହିଁକି କିଛି କହିବନି? କଣ ପାଇଁ କିଛି କହିବନି? ଯାହାକୁ ବେଦିରେ ବସି ବାହା ହେଇଥିଲ, ତମେ ବଞ୍ଚି ଥାଉ ଥାଉ ସିଏ ବିଧବା। ମୋ ସ୍ୱାମୀକି ମାରିଦେଲ, ମୁଁ ବିଧବା। ଶେଷରେ ନିଜ ଝିଅଟାର ମଥାରୁ ସିନ୍ଦୁର ପୋଛିଦେଲ, ସିଏ ବିଧବା।
ଆମ ତିନି ଜଣଙ୍କର ବୈଧବ ଅବସ୍ଥା ପାଇଁ କେବଳ ତମେ ଦାୟୀ। ତମ ପାଇଁ ଆମେ ସାରା ଜୀବନ କାନ୍ଦିବୁ।
ତମ ଭଳି ଚରିତ୍ର ବଞ୍ଚି ରହିଲେ ଆଗାମୀ ବଂଶଧର ମାନେ ଶାନ୍ତିରେ ନିଶ୍ୱାସ ମାରିପାରିବେନି। ଅନେକ ସନ୍ତାନ ବାପ ଛାଉଣ୍ଡ ହୋଇଯିବେ, ଅନେକ ସଧବା ମଥାରୁ ସିନ୍ଦୁର ଲିଭିଯିବ। ତେଣୁ ତମେ ଏମିତି ଶାସ୍ତି ପାଇବା ଉଚିତ ଯାହା ଦେଖି ଏ ଦୁନିଆର ସମସ୍ତ ଖଳ ଚରିତ୍ର ଲୋକମାନେ ଏମିତି ଭୁଲ କରିବା ପାଇଁ କେବେ ବି ଇଚ୍ଛା ପ୍ରକାଶ କରିବେ।
ତୁ ଠିକ କହିଛୁ ଭାଇ, ଠିକ କଥା କହିଛୁ ତୁ। ଇଚ୍ଛା ହଉଛି ନିଜ ହାତରେ ଏଇଟାକୁ ସୁଟ୍ କରିଦେବାକୁ, ହେଲେ ଆଇନକୁ ହାତକୁ ନେବାକୁ ଚାହୁଁନି। ଏ ସୂର୍ଯ୍ୟ ସେନା, ତୋ ଖେଳ ସରିଯାଇଛି, ତୋ ପ୍ଲାନ୍ ପୋଲିସ ହାତରେ ଧରା ପଡ଼ିଯାଇଛି। ଏଠୁ ଖସି ଚାଲିଯିବାକୁ ଚେଷ୍ଟା କଲେ ପୋଲିସ ତୋତେ ଏନକାଉଣ୍ଟର କରି ମାରିବ।
ନାଇଁ, ମୁଁ କୁଆଡ଼େ ଯିବିନି। ପୋଲିସ ମତେ ବାନ୍ଧି ନେଇଯାଉ, ସେ ଅନ୍ଧାରୀ ସେଲ୍ ଭିତରକୁ ଫିଙ୍ଗି ଦଉ, ଫାଶୀ ହେଇଯାଉ ମତେ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
କେବଳ ତମ ପାଇଁ ମୁଁ ମୋହିତକୁ ଭୁଲ ବୁଝିଲି। ତାଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇବା ପାଇଁ ମୁଁ ଲାଗି ପଡ଼ିଲି।
ଭଗବାନ ବହୁତ ବଡ଼ ଲୋକ ରେ ମା। ଯାହା ସେମିତି କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ସତ ଘଟଣାଟା ଜଣା ପଡ଼ିଗଲା। ତାହା ହେଇନଥିଲେ ନିଜକୁ ଆମେ କେବେ ବି କ୍ଷମା କରିପାରିନଥାନ୍ତୁ।
ମୋହିତ, ନ ଜାଣି ନ ଶୁଣି ମୁଁ ତମକୁ ବହୁତ କଷ୍ଟ ଦେଇଛି, ତଥାପି ତମେ ତମ ବଡ଼ ପଣରେ ମତେ କ୍ଷମା କରିଦିଅ।
ଏ ଲେଖା, ଆରେ ଆରେ, ଇଏ କ'ଣ ତମେ କହୁଛ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ? କିଏ ଅବା ସେଇ ଗତିଶ୍ଚନ୍ଦ୍ର ଗତି ରୋକିବାକୁ ବଳବାନ? ଯାହା ଭାଗ୍ୟରେ ଥିଲା ସେୟା ହେଲା, ଏଥିରେ ତମର ଦୋଷ କ'ଣ?
ମହି, ଅଜାଣତରେ ମୁଁ ମୋ ଝିଅ ମଥାରୁ ସିନ୍ଦୁର ପୋଛି ଦେଇଛି। ତା ମଥାରେ ଟିକେ ସିନ୍ଦୁର ଦେଇ ତମେ କ'ଣ ତାକୁ ନିଜର କରିପାରିବନି?
ନାଇଁ ନାଇଁ, ସେଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ରେ ମା? ତୁ ପରା ମୋ ଝିଅ। ତୁ କହିଲୁ, ଝିଅର ଏମିତି ବେଶକୁ ଦେଖି କୋଉ ବାପର ଛାତି ସହିବ?
ମଉସା,
ତୁ ରାଜି ହେଇଯା ମା, ରାଜି ହେଇଯା ତୁ।
ନାଇଁ ବାପା।
ତୁ।
ପରା ଦିନେ ମୋ ପୁଅକୁ ଭଲ ପାଉଥିଲୁ, ସେଇ ଭଲ ପାଇବାକୁ ଫେରେଇ ଆଣି ତୁ କ'ଣ ମୋ ଘରର ବୋହୂ ହେଇପାରିବୁନି?
ମୋହିତ ହଉଛି ମୋ ବଂଶର କୂଳନନ୍ଦନ। ତୁ କ'ଣ ଚାହୁଁନା ମୋ ଘରକୁ ଆଉ ଗୋଟେ କୂଳ ପ୍ରଦୀପ ଆସୁ ବୋଲି?
କିନ୍ତୁ ମୋହିତ ବାବୁଙ୍କ ପାଇଁ ଗୋଟେ ଝିଅର ଅଭାବ ହବ।
ନା, ସେଇଟା କେବେ ସମ୍ଭବ ନୁହଁ। ଲେଖା ମୋ ବନ୍ଧୁ ପତ୍ନୀ, ତାକୁ ବିବାହ କରିବା କଥା ମାନେ ମୋ ବନ୍ଧୁର ଆତ୍ମାକୁ ଅପମାନ ଦେବା କଥା। ପାରିବିନି ମୁଁ, ପାରିବିନି।